ୟୁଟ୍ୟୁବ୍ର ଟେକ୍ ମୋର୍ ଜ୍ଞାନ ଚ୍ୟାନେଲ୍ରେ ଆପଣଙ୍କୁ ନମସ୍କାର ଓ ସ୍ୱାଗତ। ମୁଁ ଦିଲ୍ଲୀପ। ଆଜି ଆମେ କାଲିଆ ଯୋଜନାର ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ ବିଷୟରେ ଚର୍ଚ୍ଚା କରିବା, ଯେଉଁଟାକି ଅପଡ଼େଟ୍ ଆସିଛି। ଯେଉଁମାନେ କାଲିଆ ଯୋଜନା ତରଫରୁ ପଇସା ପାଉଛନ୍ତି କିମ୍ବା ପାଉନାହାନ୍ତି, ଥରେ ଦୁଇଥର ପାଇଛନ୍ତି ଆଉ ପାଉନାହାନ୍ତି, ସେଇ ଲୋକ ଏଇ ଅନଲାଇନ୍ grievance application form fill up କରି ଅନଲାଇନ୍ ଆପ୍ଲାଏ କଲେ ଆପଣଙ୍କର କାଲିଆ ଯୋଜନାର ପଇସା, ପାଉନଥିବା ପଇସା ଆପଣ ପାଇପାରିବେ। କାଲିଆ ଯୋଜନାର ପଇସା ପାଇବା ପାଇଁ ହେଲେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ ଆଉ ଅନଲାଇନ୍ ଆପ୍ଲାଏ କରନ୍ତୁ। ଏଇ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମଟି ବନ୍ଦ ଥିଲା, ଏବେ ଚାଲୁ କରିଦେଲେଣି ସରକାର। ଯଦି ଆପଣ ପାଉନାହାନ୍ତି, ଏ ଫର୍ମକୁ ଫିଲ୍ଅପ୍ କରନ୍ତୁ ଆଉ ଆପ୍ଲାଏ କରନ୍ତୁ। ଏହାକୁ ଜାଣିବା, ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣ କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କଲା ପରେ ବ୍ରାଉଜରର ସର୍ଚ୍ଚ ବାର୍ରେ ଲେଖନ୍ତୁ, ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଦେଖୁଛି, ଆପଣ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କାଲିଆ ଯୋଜନାର ପୋର୍ଟାଲଟି ଓପନ୍ ହୋଇଯିବ। ଲାଲ ଅକ୍ଷରରେ ସ୍କ୍ରୋଲିଂ ହେଉଥିବା ଅକ୍ଷର ଆପଣଙ୍କୁ ଦେଖିବାକୁ ମିଳୁଥିବ। "Online grievance for lakh categories has been open from 3/11/2022ରୁ ଆରମ୍ଭ ହୋଇଯାଇଛି, ଓପନ୍ ହୋଇଯାଇଛି। ଆଉ ଏଇଟା ବନ୍ଦ ହେବ 2/12/2022ରେ ବନ୍ଦ ହେଇଯିବ। ଏଇ ଭିତରେ ଯଦି ଆପଣ ଅନଲାଇନ୍ grievance application form fill up କରି ଯଦି ଅନଲାଇନ୍ ଆପ୍ଲାଏ କରିବେ, ତାହେଲେ ଆପଣ ପାଉନଥିବା ପଇସା କାଲିଆ ଯୋଜନା ତରଫରୁ ଆପଣ ପାଇଯିବେ। ତାହେଲେ ବନ୍ଧୁଗଣ, ଏଇ ଅପଡ଼େଟ୍ଟା ଆପଣଙ୍କୁ ଦେବାର ଥିଲା। ଆଜିକାର ଭିଡ଼ିଓ ଏତିକି। Thank you. Jay Hind.